ମହାବାତ୍ୟାକୁ 20 ବର୍ଷ ପୂରିଛି। 1999 ମସିହା ଅକ୍ଟୋବର 29 ତାରିଖରେ ପୃଥିବୀ ଇତିହାସର ବିରଳ ମହାବାତ୍ୟା ସାରା ଓଡ଼ିଶାକୁ, ପୃଥିବୀକୁ ଚମକାଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ କ'ଣ କରିବା ଉଚିତ, ଏହି ମହାବାତ୍ୟା ଓଡ଼ିଶା ସମେତ ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଇଥିଲା। ଦିନ ଯାଏ ଚିହ୍ନ ରହେ, ଚିହ୍ନ କଥା ମନେ ରହେ। ମହାବାତ୍ୟାରେ 9658 ଜଣଙ୍କର ମୃତ୍ୟୁ ହୋଇଥିଲା, ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଆମ ଭଳି ଯେଉଁମାନେ ସେହି ସମୟରେ ସାମ୍ବାଦିକତା କରୁଥିଲେ, ବାତ୍ୟା କେତେ ଭୟାବହ ହୋଇପାରେ ସେ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ପାଇଛନ୍ତି। ପାରାଦୀପର ସମୁଦ୍ର କୂଳରେ ପଡ଼ିଥିବା ଶବଗୁଡ଼ିକ ମଣିଷ ସଭ୍ୟତାକୁ ଅଟ୍ଟହାସ୍ୟ କରିଥିଲା। 1999ରୁ 2019 ଭିତରେ ସମୟ ମଣିଷକୁ ଅନେକ ଶିକ୍ଷା ଦେଇଛି। 2019ର ଫନି ବାତ୍ୟା, 2013ର ଫାଇଲିନ୍ ଓଡ଼ିଶା ସରକାରଙ୍କୁ ଜିରୋ କାଜୁଆଲିଟି ବା ଜଣକର ବି ମୃତ୍ୟୁ ହେବ ନାହିଁ ବିପର୍ଯ୍ୟୟରେ, ଏହି ନୀତିକୁ ପ୍ରଣୟନ କରିବା ପାଇଁ ପ୍ରୋତ୍ସାହିତ କରିଛି। ଏବେ ବାତ୍ୟାରେ ମୃତ୍ୟୁ ହେଉଛି, କିନ୍ତୁ 99 ମହାବାତ୍ୟା ଭଳି ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉନାହିଁ। ଓଡ଼ିଶାର ଉପକୂଳ ଅଞ୍ଚଳରେ ରହୁଥିବା ଲୋକମାନେ ବାତ୍ୟା କଥା ପଢ଼ିଲେ ଶିହରି ଉଠନ୍ତି। 99 ମସିହାର ବାତ୍ୟା, ଫନି, ଫାଇଲିନ୍ ଆମ ଭିତରେ ଭୟଙ୍କର ଚିତ୍ର ସବୁ ଆଙ୍କେ। ମହାବାତ୍ୟାର 20 ବର୍ଷ ପୂରଣ ଅବସରରେ ଆଜି ଚିନ୍ତା କରିବାର ସମୟ ଆସିଛି ଯେ ସତରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଆମେ ପୁରାପୁରି ସକ୍ଷମ ହୋଇଗଲେଣି କି? ଶ୍ରୀଯୁକ୍ତ ପ୍ରଦୀପ ଜେନା ଆମ ସହିତ ଅଛନ୍ତି, ଯିଏ ସ୍ୱତନ୍ତ୍ର ରିଲିଫ କମିଶନର, ଓଏସଡିଏମ୍ର ପରିଚାଳନା ନିର୍ଦ୍ଦେଶକ ଏବଂ ଯିଏ ଆମକୁ ତାଙ୍କ ଦୀର୍ଘ ଦିନର ଅନୁଭୂତିରୁ କହିବେ ମହାବାତ୍ୟାର 20 ବର୍ଷ ଅବସରରେ ସମୟ କିଭଳି ବଦଳିଛି। ଶ୍ରୀଯୁକ୍ତ ଜେନା, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ଆପଣ ଆଜିର ଦିନରେ ପୁରା ଗ୍ୟାରେଣ୍ଟିର ସହିତ କହିପାରିବେ ଯେ ମହାବାତ୍ୟା ଯଦି ଓଡ଼ିଶାକୁ ଆସେ ତାହେଲେ ଆମର କିଛି କ୍ଷତି ହେବ ନାହିଁ? 99 ମସିହାରୁ 2019 ମସିହା ଭିତରେ ଆମେ ଏଭଳି ଏକ ବ୍ୟବସ୍ଥା ତିଆରି କରୁଛୁ, ମହାବାତ୍ୟା ଓଡ଼ିଶାର କୌଣସି କ୍ଷତି କରିପାରିବ ନାହିଁ।
ଧନ୍ୟବାଦ ମନୋରଞ୍ଜନ। ଦେଖନ୍ତୁ, 1999 ମସିହାରେ ଯେତେବେଳେ ମହାବାତ୍ୟା ଆସିଥିଲା, ଆମ ରାଜ୍ୟର କ'ଣ ଅବସ୍ଥା ଥିଲା? ଏମିତି ଗୋଟେ ଅବସ୍ଥା ଥିଲା ଯେତେବେଳେ ଆମ ପାଖରେ ସୂଚନା ଠିକ୍ରେ ମିଳିପାରୁନଥିଲା, ଆମ ପାଖରେ ସାଧନ ନଥିଲା, ବୈଷୟିକ ଜ୍ଞାନକୌଶଳ ଅଭାବ ଥିଲା ଏବଂ ଯୋଗାଯୋଗ ପାଇଁ ଯେଉଁ ବ୍ୟବସ୍ଥା ସେ ମଧ୍ୟ ପ୍ରକୃଷ୍ଟ ନଥିଲା, ଯାହାଫଳରେ ମହାବାତ୍ୟାରେ ଆମର 10,000ରୁ ଅଧିକ ଜନଜୀବନ ନଷ୍ଟ ହେଲା, ଲକ୍ଷାଧିକ ଗୋରୁ ଗାଈ ପଶୁ ପକ୍ଷୀ ମରିଯାଇଥିଲେ। ୟା ଭିତରେ 20 ବର୍ଷରେ ଆମେ ଅନ୍ତତଃ ଆଉ ଚାରୋଟି ବାତ୍ୟା ଦେଖିଛେ। ମହାବାତ୍ୟା ନହେଲେ ବି କୌଣସି ଗୁଣରେ କମ୍ ନଥିଲା। ଫାଇଲିନ୍ 2013 ମସିହାରେ, 14 ମସିହାରେ ହୁଡହୁଡ, 18 ମସିହାରେ ଆମେ ତିତଲି ଏବଂ ତାର କିଛି ମାସ ପରେ ଏଇ ବର୍ଷ ଖରାଦିନେ ଆମେ ଦେଖିଲେ ଫନି। ଯଦି ଆମେ ଏଇ 20 ବର୍ଷ ଭିତରେ ଦେଖିବା, ନିଶ୍ଚିନ୍ତ ଭାବେ 10,000 ମୃତ୍ୟୁରୁ ଆମେ କମେଇ ପାରିଛେ 40, 50, 60 ଭିତରକୁ।
କିନ୍ତୁ ମହାବାତ୍ୟା ଭଳି ଆଉ ବାତ୍ୟା ଆସିନାହିଁ ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ସମୟରେ 20 ବର୍ଷ ଭିତରେ?
ଜୀବନହାନି କମେଇ ପାରିଛେ। ହଁ, ନାଇଁ, ସେଇଟା ହେଉଛି ଯେ ସେତେବେଳେ 260 କିଲୋମିଟର ବାତ୍ୟା ଆସିଥିଲା। ତାପରେ ଆମେ ଏବେ 210ରୁ 230 କିଲୋମିଟର ବାତ୍ୟା ଦେଖୁଛେ। ଏକଥା ସତ, 260 କିଲୋମିଟର ବାତ୍ୟା ଆଉ ଆସିନାହିଁ, କିନ୍ତୁ ଏତିକି କହିପାରିବା ଯେ ଆମେ ମହାବାତ୍ୟା ପରେ ଅନେକ କିଛି ଶିଖିଛେ। ସେତେବେଳେ ଆମ ପାଖରେ ଯେଉଁ ସାଧନ ନଥିଲା, ୟା ଭିତରେ ଆମେ ଗୋଟେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କରିଛେ। ଆମେ ପାଖାପାଖି 25,000 ଗାଁରେ ଭିଲେଜ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କରିଛେ ଏବଂ ଆମର କମ୍ୟୁନିଟି ଭଲଣ୍ଟିୟର୍ସ ସୃଷ୍ଟି କରିଛେ, ଯେଉଁମାନଙ୍କୁ ଆମେ ଟ୍ରେନିଂ ଦେଇଛେ। ତାପରେ ଆମେ ଗୋଟେ ଓଡ୍ରାଫ୍ ଭଳି ଗୋଟେ ବିଶେଷ ସ୍ପେଶାଲିଟି ଅର୍ଗାନାଇଜେସନ୍ କରିଛେ। ତାପରେ ଆମର ଯେତେ ରାଜ୍ୟରେ ଅଛି ଫାୟାର ସର୍ଭିସ ୟୁନିଟ୍, ସବୁଗୁଡ଼ିକୁ ସୁଦୃଢ଼ୀକରଣ କରିଛେ ଏବଂ ତାଙ୍କୁ ଯେତେ ପ୍ରକାରର ସରଞ୍ଜାମ ଦରକାର ତାକୁ ଆମେ ଦେଇଛେ। ଆଚ୍ଛା, ତା ସହିତ ଆମେ ଜିଲ୍ଲା ସ୍ତରରେ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଗୁଡ଼ିକୁ ପୁନର୍ଗଠନ କରିଛେ ଏବଂ capacity development କରିଛେ।
କିନ୍ତୁ ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଆପଣ ତିତଲି କଥା କିଛି ସମୟ ତଳେ କହୁଥିଲେ। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ମହେନ୍ଦ୍ରଗିରି, ପାରଳା ଖେମୁଣ୍ଡି, ଗଜପତି ଅଞ୍ଚଳ, ଗଜପତି ଜିଲ୍ଲା, ଯେଉଁଠି ଆମେ ଦେଖିଲୁ ପାହାଡ଼ ଖୋଲରେ ରହୁଥିବା ଲୋକମାନଙ୍କର ମୃତ୍ୟୁ ହେଲା, ଯେତେବେଳେ ଆପଣଙ୍କର ଜିରୋ କାଜୁଆଲିଟି କଥା ଅଲରେଡ଼ି ଆପଣ କହିସାରିଥିଲେ ଯେ ତିତଲିରେ ଜିରୋ କାଜୁଆଲିଟି ହେଲା, ଅର୍ଥାତ୍ ଏତେ ବଡ଼ ବିପର୍ଯ୍ୟୟ ହେଲା, ଜଣେ ହେଲେ ମଲେ ନାହିଁ।
କିନ୍ତୁ ପାହାଡ଼ କୋଲ ଭିତରେ 70ରୁ ଅଧିକ ଲୋକ ମରିଗଲେ। ତ ବର୍ତ୍ତମାନ ସୁଦ୍ଧା ଆପଣ ଆଇଡେଣ୍ଟିଫାଏ କଲେଣି କି ସେହି ସବୁ ଅଞ୍ଚଳକୁ, ଯେଉଁ ଅଞ୍ଚଳକୁ ପ୍ରଶାସନ ଯାଇପାରୁନି, ଆପଣଙ୍କ ପାଖରେ ଖବର ପହଞ୍ଚିବା ପାଇଁ 2 ଦିନ 3 ଦିନ ସମୟ ଲାଗୁଛି, ପାହାଡ଼ ଖୋଲରେ ମାଟି ଅତଡ଼ାରେ ଲୋକ ମରିସାରିଲେଣି, ଏଇଭଳି ଅଞ୍ଚଳ ଅଛି କି ନାହିଁ? ମହାବାତ୍ୟା ଆସିଲେ କେଉଁ ଜାଗାକୁ ଯିବ ତାର ଆକଳନ କାହା ପାଖରେ ନାହିଁ। ତ ଏସବୁ ସ୍ପର୍ଶକାତର ଅଞ୍ଚଳ ଉପରେ ଆପଣଙ୍କର ନଜର ଅଛି କି ଶ୍ରୀଯୁକ୍ତ ଜେନା?
ହଁ, ନାଇଁ, ଦେଖନ୍ତୁ, ପ୍ରଥମ ଥର ପାଇଁ ତିତଲି ପରେ ଆମ ରାଜ୍ୟରେ ଗୋଟେ ନୂଆ ଧରଣର ବିପର୍ଯ୍ୟୟ ଆମେ ଦେଖିବାକୁ ପାଇଲେ। ଭୂସ୍ଖଳନ ଯୋଗୁଁ ଓଡ଼ିଶାରେ ଅତୀତରେ କେବେ ଜନଜୀବନ ମୃତ୍ୟୁ ମାନେ ହାନି ଘଟି ନଥିଲା। ପ୍ରଥମ ଥର ପାଇଁ ତିତଲିରେ ଆମର ଗଜପତି ଜିଲ୍ଲାରେ ଭୂସ୍ଖଳନ ଘଟି 40-45 ଜଣ ଲୋକ ମଲେ। ଏବଂ ଏଇ ବର୍ଷ ବି ଆପଣ ଦେଖିଥିବେ, ଏଇ ଯେଉଁ କିଛି ଦିନ ଲଗାଣ ବର୍ଷା ଚାଲିଥିଲା, ସେତେବେଳେ ମଧ୍ୟ ଗଜପତି ଜିଲ୍ଲାର ଗୁମା ବ୍ଲକରେ ଗୋଟେ ଗାଁର 20ଟି ଘର ଧ୍ୱଂସ ହେଇଗଲା ଭୂସ୍ଖଳନ ଯୋଗୁଁ। ତେଣୁ ଲ୍ୟାଣ୍ଡସ୍ଲାଇଡ୍ ଆଉ ଗୋଟେ ଆମର ନୂଆ ଡାଇମେନସନ୍ ସୃଷ୍ଟି କରିଛି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ। ୟାକୁ ହୃଦୟଙ୍ଗମ କରି ଗତ ବର୍ଷ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଗସ୍ତରେ ଯାଇଥିଲେ ତିତଲି ପରେ, ସେଠି ସେ ନିର୍ଦ୍ଦେଶ ଦେଇଥିଲେ ଯେ ଭୂସ୍ଖଳନକୁ ଷ୍ଟଡି କରାଯାଉ। ଏବଂ ବର୍ତ୍ତମାନ IIT Bombay ଆମର ରାଜ୍ୟର ଭୂସ୍ଖଳନ ସ୍ଥିତି ଅନୁଧ୍ୟାନ କରୁଛି ଏବଂ ମାର୍ଚ୍ଚ ମାସ ଭିତରେ ସେମାନେ ଆମକୁ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଜୋନ୍ ଆଇଡେଣ୍ଟିଫାଏ କରିବେ, ଯାହା ଅନୁସାରେ ଆମେ ଆମର ପୁଣି ତାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ରେ ପକାଇ ସେସବୁ ଅଞ୍ଚଳର କ୍ୟାପାସିଟି ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ କରିବା।
କିନ୍ତୁ ଜିରୋ କାଜୁଆଲିଟି କଥା ଆପଣ ଆଜିର ଦିନରେ କହିପାରିବେ କି? କାରଣ ଆପଣ ଆଜିର ଦିନରେ ଆପଣଙ୍କ ପାଖରେ ରିପୋର୍ଟ ନାହିଁ। ଆଉ ଯେତେବେଳେ ବାତ୍ୟା ଆସେ, ମହାବାତ୍ୟା ହୁଏ, ଭୂସ୍ଖଳନ ହୁଏ, ସେତେବେଳେ ସେ କୌଣସି ନୋଟିସ୍ ଦେଇ ଆସେନି ବା ହଠାତ୍ ଆପଣ ତାର ପୁରା ଚିତ୍ରକୁ ଆଜିର ଦିନରେ ଜାଣିପାରୁଛନ୍ତି କି? ତ ଯେକୌଣସି ମୁହୂର୍ତ୍ତରେ ଯଦି ଭୂସ୍ଖଳନ ହୁଏ ଆଦିବାସୀ ଅଞ୍ଚଳରେ, ପାରଳାଖେମୁଣ୍ଡିରେ ଲୋକ ମରିଯିବାର ଆଶଙ୍କା ଅଛି କି ନାହିଁ? ଜିରୋ କାଜୁଆଲିଟି କଥା ଯେଉଁ ଆପଣ କହୁଛନ୍ତି, ଆଜିର ଦିନରେ ତା ସମ୍ଭବ କି ଶ୍ରୀଯୁକ୍ତ ଜେନା?
ନାଇଁ, ଦେଖନ୍ତୁ, ଜିରୋ କ୍ୟାଜୁଆଲିଟି ଗୋଟେ ପଲିସି, ଯେଉଁ ପଲିସିକୁ ଆମେ ଯେତେବେଳେ ଚେଷ୍ଟା କରୁଛେ ଅନୁପାଳନ କରିବା ପାଇଁ, ତା ଦ୍ୱାରା ପ୍ରଥମ ବେନିଫିଟ୍ ହେଇଛି ଯେ ଆମେ ମୃତ୍ୟୁ ସଂଖ୍ୟାକୁ ଅନେକାଂଶରେ ହ୍ରାସ କରାଇ ପାରିଛେ। ଶୂନ କରିବା ଲକ୍ଷ୍ୟ ରଖିଲେ ଆମେ କମେଇ ପାରିବା। ଏବଂ ଏଇ ଯେଉଁ ଡିରେକ୍ସନରେ ଆମେ କାମ କରୁଛେ, ଯେଉଁଥିରେ ଆମେ କମ୍ୟୁନିଟିର ଏମ୍ପାୱାରମେଣ୍ଟ କରିବା, ତାଙ୍କୁ ଜ୍ଞାନକୌଶଳ ଯୋଗାଇବା, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ଅନ୍ୟାନ୍ୟ ସ୍କିଲ୍ ଦେବା, ତାହେଲେ କ'ଣ ହେବ, କିଛି ବର୍ଷର ପ୍ରଚେଷ୍ଟା ପରେ ହୁଏତ ଆମେ ସେଇ ଲିଟରାଲି ଯଦି ଜିରୋ କ୍ୟାଜୁଆଲିଟିର ମିନିଂ ବାହାର କରିବା, ଆମେ ସେଇ ପରିସ୍ଥିତିକି ପହଞ୍ଚି ପାରିବା। ତେଣୁ ସେଇ ଦିଗରେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ରାଜ୍ୟ ସରକାର କାମ କରୁଛନ୍ତି।
ଆପଣ ବହୁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ମହାବାତ୍ୟା ପରେ ଆମେ ଦେଖୁଛୁ, ଉପକୂଳ ଅଞ୍ଚଳରେ ଆମେ ଦେଖୁଛୁ, କିନ୍ତୁ ଆମେ ଦେଖୁଛୁ ଯେ ଅନେକ ସମୟରେ ଅଭିଯୋଗ ଆସୁଛି, ଫନି ବାତ୍ୟା ସମୟରେ ମଧ୍ୟ ଏ ଅଭିଯୋଗ ଆସୁଥିଲା ଶ୍ରୀଯୁକ୍ତ ଜେନା, ଯେ ଲୋକମାନଙ୍କୁ ଗାଈ ଗୋରୁ ଭଳି ଆପଣ ଆଣୁଛନ୍ତି, ଜବରଦସ୍ତି ତା ଭିତରେ ପୂରେଇ ଦେଉଛନ୍ତି, ସେଠି ପାଇଖାନାରେ ପାଣି ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ଏବଂ ଆପଣ ଗୋଟେ ଟାର୍ଗେଟ ପୂରଣ କରିବା ପାଇଁ ଚିନ୍ତା କରୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ଲୋକଙ୍କୁ ଆଣିକି ଆମେ ସ୍କୁଲ ଘରେ ରଖିବୁ, ବାତ୍ୟା ଆଶ୍ରୟସ୍ଥଳୀ ରଖିବୁ, ଲୋକଙ୍କର ଜୀବନ ନ ଯାଉ। କିନ୍ତୁ ଏହା ଗୋଟିଏ କଥା ହେଇପାରେ, ଲୋକଙ୍କୁ ସେତିକି ଜୀବନ ଧାରଣର ସର୍ବନିମ୍ନ ମାନ ଥିବା ଗୋଟିଏ ବ୍ୟବସ୍ଥା ତିଆରି କରିବା ଉଚିତ କି ନୁହେଁ? ଏ ବ୍ୟବସ୍ଥା ଆମେ କରିପାରୁଛେ କି ଆଜିର ଦିନରେ?
ନାଇଁ, ହଁ, ମନୋରଞ୍ଜନ ବାବୁ, ଆପଣ ବହୁତ ଭଲ କଥାଟି ପଚାରିଛନ୍ତି। ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିଛେ, ମୁଣ୍ଡ ବଞ୍ଚେଇ ପାରିଛେ। ଆମେ 24 ଘଣ୍ଟାରୁ କମ୍ ସମୟ ଭିତରେ 15 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତର କରିପାରିଛେ। ଏଇଟା ଗୋଟେ କମ୍ ବଡ଼ ଆଚିଭମେଣ୍ଟ ନୁହେଁ। ତାପରେ ହେଉଛି ଆମେ ଏ ବ୍ୟବସ୍ଥାକୁ ଆହୁରି କେମିତି ସୁଦୃଢ଼ୀକରଣ କରିବା। ଆପଣ ଯେଉଁ ହ୍ୟୁମାନ୍ ରାଇଟ୍ସ ଆଙ୍ଗଲଟି କହୁଛନ୍ତି, ତାକୁ ଆସ୍ତେ ଆସ୍ତେ ଆମେ ସେ ଦିଗରେ ମଧ୍ୟ କାମ କରିବା। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ ହେଉଛି, ଆମେ ଯେମିତି ବାତ୍ୟା ଆଶ୍ରୟସ୍ଥଳୀ କରିଛେ, ସ୍କୁଲ ଗୁଡ଼ିକୁ ପକ୍କା ଘର କରୁଛେ, ଆମେ ସେମିତି ଇଣ୍ଡିଭିଜୁଆଲ ଘର ଗୁଡ଼ିକୁ ମଧ୍ୟ ଡିଜାଷ୍ଟର ରେଜିଲିଏଣ୍ଟ କରିବା। ତାହେଲେ କ'ଣ ହେବ ନା, ଆମେ ଅତି ଭଲନରେବୁଲ୍ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକି ନେବା, ଅନ୍ୟମାନେ ନିଜ ଘରେ ମଧ୍ୟ ଆଶ୍ରୟ ନେଇପାରିବେ। ତେଣୁ ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ ସିଷ୍ଟମ, ମାନେ ବିପର୍ଯ୍ୟୟ ପ୍ରତିରୋଧୀ ଇନଫ୍ରାଷ୍ଟ୍ରକ୍ଚର ଆମେ ଯଦି ତିଆରି କରିବା, ଆଗାମୀ 5-10 ବର୍ଷ ଭିତରେ ଆମେ ଯେତେବେଳେ କରିବା, ତାହେଲେ କ'ଣ ହେବ ନା, ବାତ୍ୟା ଆଶ୍ରୟସ୍ଥଳୀକୁ ଆମେ ଯେଉଁ ବହୁତ ଲୋକଙ୍କୁ ନେଉଛେ, ସେତିକି ଲୋକଙ୍କୁ ନେବାକୁ ପଡ଼ିବ ନାହିଁ, ଏକ। ଦ୍ୱିତୀୟରେ, ବାତ୍ୟା ସ୍ଥଳୀ ଗୁଡ଼ିକରେ ମଧ୍ୟ ବା ଯେଉଁଠି ଆମେ ସେଫ୍ ସେଲ୍ଟର ବ୍ୟବହାର କରୁଛେ, ସେଠି ଆମକୁ ଗ୍ରାଜୁଆଲି ଆହୁରି ବେଟର ଇନଫ୍ରାଷ୍ଟ୍ରକ୍ଚର କିଛି କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଡ୍ରିଙ୍କିଂ ୱାଟର କଥା କହିଲେ, ସାନିଟେସନ୍ କଥା କହିଲେ, ଫୁଡ୍ ସଫିସିଏନ୍ସି ଆଣ୍ଡ କ୍ୱାଲିଟି ଉପରେ, ଏସବୁ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ଏବଂ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ସେଇ ଦିଗରେ କାମ କରୁଛି।
ଓକେ, ଶ୍ରୀଯୁକ୍ତ ଜେନା, ଆପଣ ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ମଧ୍ୟ। ମୁଁ ଜାଣିବା ପାଇଁ ଚାହିଁବି, ସତରେ ଯେଉଁ ଘର ସବୁ ଆପଣ ତିଆରି କରିଛନ୍ତି, ଏ ଘର ସବୁ ସାଇକ୍ଲୋନକୁ ପ୍ରତିରୋଧ କରିବା ପାଇଁ ଯଥେଷ୍ଟ କି? ଆଜିର ଦିନରେ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଯେଉଁ ପଲିସି ଅଛି, ଯଦି ଆପଣ ଏତେ ସୁନ୍ଦର ଘର, ଲକ୍ଷ ଲକ୍ଷ ଘର ସବୁ ତିଆରି କରିଛନ୍ତି, ଏତେ ସଂଖ୍ୟାରେ ଲୋକଙ୍କୁ କାହିଁକି ସ୍ଥାନାନ୍ତର କରିବା ପାଇଁ ପଡ଼ୁଛି? ଲୋକ କାହିଁକି ଘରେ ରହି ବାତ୍ୟାର ମୁକାବିଲା କରିପାରିବେନି? ଆଜିର ଦିନରେ ଆମ ବ୍ୟବସ୍ଥା ଠିକ୍ ଅଛି କି, ନା କେବଳ ଆମେ ଘର କରିବା ପାଇଁ କରିଦେଉଛୁ ଆଉ କେବଳ ବାତ୍ୟା ଆସିବା ପୂର୍ବରୁ ଲୋକଙ୍କୁ ବାହାର କରି ନେଇ ଆସୁ?
ନାଇଁ, ଦେଖନ୍ତୁ, ନାଇଁ, ଆମେ ଏକ ତ ହେଉଛି ଆମେ ଗ୍ରାମାଞ୍ଚଳରେ ଯେଉଁ ଘର ସବୁ କରୁଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଆଗରୁ ଇନ୍ଦିରା ଆବାସ ଯୋଜନା କରୁଥିଲେ, ସେ ସବୁ ଭାରତ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅନୁସାରେ ହୁଏ। ତେବେ ଆମେ ଭବିଷ୍ୟତରେ ଭାରତ ସରକାରଙ୍କ ସହିତ ମଧ୍ୟ କାମ କରିବା କଥା ଯେ ସେମାନେ ଯେଉଁ ସ୍କିମ୍ଟି କରିଛନ୍ତି, ସେଥିରେ ବାତ୍ୟା ପ୍ରତିରୋଧୀ ଜ୍ଞାନକୌଶଳକୁ କେମିତି ଆମେ ସାମିଲ କରିବା। ତେବେ ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଯେତେ ପକ୍କା ଘର ହେଇଛି କୋଷ୍ଟାଲ ଓଡ଼ିଶାରେ, କୌଣସି ପକ୍କା ଘର ଭୁଷୁଡ଼ି ପଡ଼ିନି। କାଁ ଭାଁ କେଉଁଠି ହୁଏତ ଗୋଟେ ଅଧେ ପଡ଼ିଥିବ, କିନ୍ତୁ ପକ୍କା ଘର କେଉଁଠି ନଷ୍ଟ ହୋଇନାହିଁ। ତେଣୁ ସେଥିରୁ ଗୋଟେ ଆମକୁ ମାନେ ଅଭିଜ୍ଞତା ହେଉଛି ଯେ ସେଇ ଘର ଗୁଡ଼ିକର ଯଦି ଆମେ ପ୍ଲିନ୍ଥ ଆଉ ଟିକେ ରେଜ୍ କରିଦେବା, ତାହେଲେ ସେଟା ବନ୍ୟା ସମୟରେ ବା ସୁନାମି ସମୟରେ ମଧ୍ୟ ଆମ କାମରେ ଆସିବ। ତାପରେ ହେଉଛି ସେଇ ଘର ଗୁଡ଼ିକୁ ଆମେ ଟିକେ ଜ୍ଞାନକୌଶଳରେ ପରିବର୍ତ୍ତନ କଲେ ଷ୍ଟ୍ରେନ୍ଥଟା ଆଉ 10 ଗୁଣ ବି ବଢ଼ିଯିବ। ସେ ଦିଗରେ ମଧ୍ୟ ଆମେ ଇଞ୍ଜିନିୟରମାନଙ୍କୁ ଏବଂ ବେନିଫିସିଆରୀମାନଙ୍କୁ ଟ୍ରେନିଂ ଦେବାର, ତାଙ୍କର କ୍ୟାପାସିଟି ଡେଭଲପମେଣ୍ଟ କରିବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ମଧ୍ୟ କାମ ଚାଲିଛି। ଆଉ ଗୋଟିଏ ହେଉଛି, ଦେଖିବେ, ଆମେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ୱାର୍ଲଡ ବ୍ୟାଙ୍କ ସହାୟତାରେ କିଛି ଘର କରୁଛୁ, ଯେଉଁ ଘର ଗୁଡ଼ିକୁ ଆମେ ବେଟର ଟେକ୍ନୋଲୋଜିରେ କରୁଛେ ଏବଂ ସେ ଘର ଗୁଡ଼ିକ ଗଞ୍ଜାମ ଜିଲ୍ଲାରେ ଯେଉଁ ସରିଗଲାଣି, ସେଠି ଆପଣ ଦେଖିବେ ସେ ଘର ଗୁଡ଼ିକ ବାତ୍ୟାରେ କିଛି କ୍ଷୟକ୍ଷତି ହେବ ନାହିଁ। ଆମେ ସେଇ ଜ୍ଞାନକୌଶଳକୁ ବର୍ତ୍ତମାନ ଆମ ସାଧାରଣ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ତାକୁ ଆମେ ସାମିଲ କରିବା, ତାକୁ ବ୍ୟବହାର କରିବା।
ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖରେ ସେମିତି କିଛି ଟାର୍ଗେଟ ଅଛି କି ଯେ ଆଗାମୀ ଏତିକି ବର୍ଷ ଭିତରେ ଆଉ ଲୋକଙ୍କର କଚ୍ଚା ଘର ନଥିବ, ମାଟିର ଘର ନଥିବ, ଚାଳ ଛପର ଘର ନଥିବ? ଏମିତି କିଛି ଟାର୍ଗେଟ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ସେଟା ତ ପଞ୍ଚାୟତରାଜ ବିଭାଗ ସେ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତି। ତେବେ ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଅଛି, ସମସ୍ତଙ୍କୁ ପକ୍କା ଘର ଯୋଗାଇବାର ଯୋଜନା ଅଛି। ସେ ସମ୍ପର୍କରେ ସବିଶେଷ ତଥ୍ୟ ମୋ ପାଖରେ ନଥିଲେ ବି ପଞ୍ଚାୟତରାଜ ବିଭାଗ ସେ ଦିଗରେ କାର୍ଯ୍ୟ କରୁଛି। ନିଶ୍ଚିନ୍ତ ଆମ ଦେଶରେ, ଆମ ରାଜ୍ୟରେ ଆଗାମୀ କିଛି ବର୍ଷ ଭିତରେ ମାନେ ବାସହୀନ ଲୋକ ରହିବେ ନାହିଁ ଏବଂ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାର ଗୋଟେ କାର୍ଯ୍ୟକ୍ରମ ଚାଲୁ ରହିଛି ବର୍ତ୍ତମାନ।
ଚାଲୁ ରହିଛି। ଏ ଟେକ୍ନୋଲୋଜିର ପ୍ରୟୋଗ ଆପଣ କେମିତି କରୁଛନ୍ତି ଯେ ସତରେ ଆପଣ ସଚେତନ ଭାବରେ ବାତ୍ୟା ନିରୋଧ ଘର ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି କି? ନୂଆ ଟେକ୍ନୋଲୋଜି ପାଇଁ ବୈଷୟିକ ପରାମର୍ଶଦାତା ଆପଏଣ୍ଟମେଣ୍ଟ କରିଛନ୍ତି କି ଯେ ଉପକୂଳ ଅଞ୍ଚଳରେ ଅନ୍ତତଃ ଯେତିକି ଘର ଆମେ କରିବୁ, ତା ବାତ୍ୟା ନିରୋଧ ନିୟମ ଅନୁସାରେ କରାଯାଇଥିବ ବା ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ଏ ଘରଗୁଡ଼ିକ ପ୍ରସ୍ତୁତ ଥିବ? ଏ ସମ୍ପର୍କରେ ସଚେତନ ଭାବରେ ଟେକ୍ନୋଲୋଜିର ସାହାଯ୍ୟରେ ଆପଣ କିଛି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି କି?
ରାଇଟ୍, ନାଇଁ, ଆପଣ ଯେଉଁ କଥାଟି କହିଲେ, ଆମେ ଯେଉଁ ଗଞ୍ଜାମ ଏବଂ ପୁରୀ ଜିଲ୍ଲା କଥା କହୁଥିଲି, ସେଠି ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ୱାର୍ଲଡ ବ୍ୟାଙ୍କର ଋଣ ସହାୟତାରେ ଏଇ ଦୁଇଟି ଜିଲ୍ଲାରେ ଆମେ ପାଖାପାଖି 4000 ଖଣ୍ଡେ ଘର କରୁଛୁ। ଯେଉଁ ଗଞ୍ଜାମ ଜିଲ୍ଲାରେ ସବୁ ଘର ସରି ଆସିଲାଣି ଏବଂ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ ଘର ଗୁଡ଼ିକ କରାହେଉଛି, ସେଥିରେ ବାତ୍ୟା ନିରୋଧୀ ଗୁଣ ଏବଂ ଗୁଣବତ୍ତା ଉଭୟ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ଏଥିରେ ଗ୍ରାମାଞ୍ଚଳର ଯେଉଁ କାମ କରୁଥିବା ଇଞ୍ଜିନିୟର ଏବଂ ପଞ୍ଚାୟତ କର୍ମକର୍ତ୍ତା ତଥା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ସାମିଲ କରାହେଉଛି ଏବଂ ଯେଉଁ ମ୍ୟାସନ୍ ମାନେ ଏଥିରେ କାମ କରୁଛନ୍ତି, ମିସ୍ତ୍ରୀମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଏ ଜ୍ଞାନକୌଶଳ ଯୋଗାଇ ଦିଆହେଉଛି। ଏଇ ଯେଉଁ କାମଟି ଆମର ଚାଲିଛି, ତାର ଯେଉଁ ଲର୍ଣ୍ଣିଂକୁ ବର୍ତ୍ତମାନ ଆମେ ପଞ୍ଚାୟତରାଜ ବିଭାଗ ସହିତ ଆଲୋଚନା କରି ସାରା ରାଜ୍ୟରେ କେମିତି ଆକୁ ଲାଗୁ କରିବା, ସେ ସମ୍ପର୍କରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ତାକୁ ଏଇ ଜ୍ଞାନ କୌଶଳଟିକୁ ଓଡ଼ିଶାର ସବୁ ବ୍ଲକରେ ଏ ଯେଉଁ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା ଚାଲିଛି, ସେଥିରେ ଲାଗୁ କରିବା ପାଇଁ ଚେଷ୍ଟା କରାଯାଉଛି।
ହଁ, ସେ ତ ଜେନା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରାକୃତିକ ବିପର୍ଯ୍ୟୟକୁ ତ ଆମେ ରୋକିପାରିବା ନାହିଁ, କିନ୍ତୁ ସାରା ବିଶ୍ୱରେ କ୍ଲାଇମେଟ୍ ଚେଞ୍ଜକୁ ନେଇ, ଜଳବାୟୁର ପରିବର୍ତ୍ତନ ନେଇ ଗୋଟେ ଅଭୂତପୂର୍ବ ଆଲୋଡ଼ନ ତିଆରି ହେଇଛି। ସ୍କୁଲ ପିଲାମାନେ ୟୁରୋପରେ ରାସ୍ତାକୁ ଆସୁଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ସରକାର ଉପରେ ଚାପ ତିଆରି କରୁଛନ୍ତି। ତ ଏଇ ଯେଉଁ କ୍ଲାଇମେଟ୍ କ୍ରାଇସିସ୍ ହେଇଛି, ଜଳବାୟୁ ବିପର୍ଯ୍ୟୟ ସାରା ପୃଥିବୀରେ ଦେଖାଦେଇଛି, ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ସେଇ କ୍ଲାଇମେଟ୍କୁ ନେଇ, ଜଳବାୟୁ ପରିବର୍ତ୍ତନକୁ ନେଇ ଆପଣଙ୍କର ବିଭାଗ କିଛି ରିସର୍ଚ୍ଚ କରୁଛି କି, ଗବେଷଣା କରୁଛି କି? ଓଡ଼ିଶା ଉପକୂଳରେ ଏତେ ବାତ୍ୟା ସବୁ ହେଉଛି, ସେ ଦିଗରେ ସ୍ଥାୟୀ ସମାଧାନର ରାସ୍ତା କ'ଣ? ଏ ସମ୍ପର୍କରେ କ୍ଲାଇମେଟ୍ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରାଯାଉଛି କି? ନୂଆ ଟେକ୍ନୋଲୋଜିର ପ୍ରୟୋଗ ଆମ ସରକାର କରୁଛନ୍ତି କି, ଯେତେବେଳେ 5T କଥା ଆପଣଙ୍କ ସରକାର ବାରମ୍ବାର କହୁଛି?
ଦେଖନ୍ତୁ, ପାଣିପାଗ ପରିବର୍ତ୍ତନ ବିଶ୍ୱ ପାଇଁ ଗୋଟେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଯେଉଁଭଳି କ୍ଲାଇମେଟ୍ ଚେଞ୍ଜ ଆଜି ଲାଇଫକୁ ଇମ୍ପାକ୍ଟ କଲାଣି, ଆମେ ଏବେ ଦେଖୁଥିବା ବର୍ଷରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହେଉଥିଲେ ବି ବର୍ଷା ଦିନର ସଂଖ୍ୟା କମିଯାଉଛି, ଯାହାଫଳରେ ସେଇ ସମାନ ପିରିୟଡ଼ରେ ଗୋଟିଏ ବର୍ଷ ଭିତରେ ଗୋଟିଏ ଅଞ୍ଚଳରେ ଆମେ ଭୟାବହ ବନ୍ୟା ଦେଖୁଥିଲା ବେଳେ ଅନ୍ୟ ସମୟରେ ସେଠି ଭୟାବହ ମରୁଡ଼ି ଦେଖିବାର ମଧ୍ୟ ଆମର ଅବସ୍ଥା ଆସିଯାଇଛି। ଏବଂ ଦ୍ୱିତୀୟ ଜିନିଷ ଆପଣ ଦେଖିଥିବେ, ଏବେ ଅର୍ବାନ୍ ଫ୍ଲଡ଼ିଂ ଆଉ ଗୋଟେ ମେଜର ଡିଜାଷ୍ଟର ହେଇକି ଇମର୍ଜ କରୁଛି। ଆଉ ତୃତୀୟ ଜିନିଷ ହେଉଛି, ଆପଣ ଦେଖିବେ ସି ଲେଭେଲ୍ ରାଇଜ୍ ମାଧ୍ୟମରେ କ'ଣ ହେବ, କିଛି କୋଷ୍ଟାଲ ଓଡ଼ିଶା ଗ୍ରାଜୁଆଲି ପାଣିର ଚାପ ଭିତରେ ଆସିବ ଏବଂ ଗାଁ ବୁଡ଼ିବାର ସମ୍ଭାବନା ଅଛି। ଏସବୁକୁ ଆଖିରେ ରଖି ଆମେ ବିପର୍ଯ୍ୟୟ ପରିଚାଳନା ପ୍ରଶମନ କର୍ତ୍ତୃପକ୍ଷ ଆମର ଯେଉଁ ୱେ ଅଫ୍ ୱାର୍କିଂକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆବଶ୍ୟକ ଜ୍ଞାନକୌଶଳ ସହିତ ଆମର ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଆଣିବା ଏବଂ ଆମର କାର୍ଯ୍ୟକ୍ରମରେ ସବୁ ସ୍ତରରେ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। Climate change is going to be the most biggest challenge for all of us. ଆଉ ସେଠି community, civil society organisation, Panchayat Raj functionaries ଏବଂ ସରକାର ସମସ୍ତେ ମିଶି ଏକାଠି କାମ କରି ପାରିବା ଯଦି, ତାହେଲେ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର ଯେଉଁ ଭୟାବହତାରୁ ଆମେ କିଛି ଅଂଶରେ ନିଜକୁ ବଞ୍ଚେଇ ପାରିବା।
କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି ଯେ ଆଜିର ଦିନରେ ଓଡ଼ିଶା ସରକାର ଓଡ଼ିଶାର ଉପକୂଳରେ ଯେଉଁ ବିପର୍ଯ୍ୟୟ ସବୁ ଆସୁଛି 1999 ମସିହାର ମହାବାତ୍ୟା ଠାରୁ ଆଜିର ଦିନ ଭିତରେ ଏବଂ ଆଗକୁ କି ପ୍ରକାର ବିପଦ ଆସିପାରେ, ଏ ସମ୍ପର୍କରେ ଆପଣଙ୍କର ଗୋଟେ ରିସର୍ଚ୍ଚ ୱିଙ୍ଗ ରହିବା ଜରୁରୀ କି ନୁହେଁ?
ତେବେ climate change କୁ reverse କରିବା
ଗବେଷଣା ରହିବା ଜରୁରୀ କି ନୁହେଁ? ପୃଥିବୀର ବଡ଼ ବଡ଼ ବୈଜ୍ଞାନିକମାନେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେ କ୍ଷେତ୍ରରେ ସମନ୍ୱୟ ଆସିବାର ଆବଶ୍ୟକତା ଅଛି କି ନାହିଁ? ମୁଁ ଭାବୁଛି ଆପଣଙ୍କର ଯେଉଁ ବିଭାଗ ରହିଛି, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ବା ଆପଣଙ୍କର SRC, ଏମାନଙ୍କର ଗୋଟେ ଶାଖା ରହିବା ଦରକାର। ଅଫିସର, ଆପଣଙ୍କ ଭଳି ଅଫିସର ମାନେ ଆସିବେ, ଯିବେ, ନୂଆ ନୂଆ ଦାୟିତ୍ୱ ନେଉଥିବେ, କିନ୍ତୁ ବ୍ୟବସ୍ଥା ଗୋଟିଏ କାମ କରୁଥିବ, ଗୋଟେ ରିସର୍ଚ୍ଚ ୱିଙ୍ଗ କାମ କରୁଥିବ, ପ୍ରତି ସମୟରେ ଓଡ଼ିଶା ସରକାରଙ୍କୁ ଆଡ଼ଭାଇସ୍ କରୁଥିବ। ଏଇଭଳି ଏକ ବ୍ୟବସ୍ଥା ତିଆରି କରାଯିବା ଉଚିତ କି ଆଜିର ଦିନରେ?
ରାଇଟ୍, ନାଇଁ, ୟେସ୍, ଆପଣ ଗୋଟେ ଭଲ କଥା କହିଛନ୍ତି। କ୍ଲାଇମେଟ୍ ଚେଞ୍ଜ ଉପରେ ଆହୁରି ଅଧିକ ଲୋକାଲାଇଜ୍ ରିସର୍ଚ୍ଚର ଆବଶ୍ୟକତା ଅଛି। ଯେମିତି ଆମର ଜଙ୍ଗଲ ଓ ପରିବେଶ ବିଭାଗ ହେଉଛି କ୍ଲାଇମେଟ୍ ଚେଞ୍ଜର nodal department, Forest and Environment Department ଏବଂ ଯେଉଁ ସମ୍ପୃକ୍ତ ବିଭାଗ ଗୁଡ଼ିକ ଆମେ ବସି ଯେଉଁ କ୍ଲାଇମେଟ୍ ଚେଞ୍ଜ ଆକ୍ସନ୍ ପ୍ଲାନ୍ କରୁଛେ, ସେଥିରେ ମଧ୍ୟ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଗୋଟେ କାମ, ଗୋଟେ ବିଶେଷ ବିଶେଷ କାର୍ଯ୍ୟକ୍ରମ ରହିବାର ଆବଶ୍ୟକତା ଅଛି। ତାକୁ ମଧ୍ୟ ସେ ଦିଗରେ କାମ କରିବା ଏବଂ ଭାରତ ସରକାରଙ୍କର ବିଭିନ୍ନ ବିଭାଗ ଗୁଡ଼ିକ, ମନ୍ତ୍ରଣାଳୟ ଗୁଡ଼ିକ ଯେଉଁ କାମ କରୁଛନ୍ତି, ଆମ ଭିତରେ ସମନ୍ୱୟ ରହିବାର ଯଥେଷ୍ଟ ଆବଶ୍ୟକତା ଅଛି। ଆଉ ସମସ୍ତେ ଏଇ ଯେଉଁ ଡାଟା ଗୁଡ଼ିକ ବିଶ୍ୱ ସ୍ତରରେ ହେଉ ବା କେନ୍ଦ୍ର ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ଯେଉଁ ହେଉଛି, ତାର ଆଲୋଚନା ପର୍ଯ୍ୟାଲୋଚନା ହେବାର ଆବଶ୍ୟକତା ଅଛି ଏବଂ ତାର ନିର୍ଯାସକୁ ଆମର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାରର ଅଛି, ସେଥିରେ ଲାଗୁ କରିବାର ଯଥେଷ୍ଟ ଆବଶ୍ୟକତା ଅଛି। ମୁଁ ସେଥିରେ ଆପଣଙ୍କ ସହିତ ସହମତ ଯେ ଆମର ଆହୁରି ଅଧିକ ଗବେଷଣା ହେବା ଦରକାର ଏବଂ ବିଭିନ୍ନ ଗବେଷଣା ସଂସ୍ଥା ଯେଉଁ ଅଛନ୍ତି ଦେଶରେ, ଦେଶ ବାହାରେ, ସେମାନଙ୍କ ସହିତ ଆମର ସମନ୍ୱୟ ରକ୍ଷା କରିବାର ଯଥେଷ୍ଟ ଆବଶ୍ୟକତା ଅଛି।
ତ ଆଜି ଯେହେତୁ ସୁଯୋଗ ମିଳିଛି ଶ୍ରୀଯୁକ୍ତ ଜେନା ଆପଣଙ୍କ ସହିତ କଥା ହେବା ପାଇଁ ଏବଂ ଓଡ଼ିଶାର ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ପାଇଁ, ଓଡ଼ିଶା ପାଇଁ ନୂଆ ନୂଆ ବିପର୍ଯ୍ୟୟ ସବୁ ଆସୁଛି, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଭୂସ୍ଖଳନ ହେଉଛି ଗଜପତି ଜିଲ୍ଲାରେ ଆମେ ଦେଖୁଛୁ, ଗୁଣୁପୁରରେ ଆମେ ଦେଖିଲୁ। ତେବେ ଆଉ ଗୋଟେ କଥା ହେଉଛି ବଜ୍ରାଘାତ ହେଉଛି, ଲାଇଟନିଂ ହେଉଛି। ଆମ ଚାଷୀମାନେ ଯେଉଁମାନେ ବିଲରେ କାମ କରୁଛନ୍ତି ବଜ୍ରାଘାତରେ ମରୁଛନ୍ତି। ଇଏ ଗୋଟେ ବଡ଼ ସମସ୍ୟା ହେଇ ଆମ ପାଖକୁ ଆସିଛି। ନୂଆ ନୂଆ ବିପତ୍ତି ଆସୁଛି, ପ୍ରକୃତି ନୂଆ ନୂଆ ଚ୍ୟାଲେଞ୍ଜ ତିଆରି କରୁଛି, ଆଉ ମଣିଷମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଏସବୁର ମୁକାବିଲା କିଭଳି କରାଯିବ। ଏଇ ଯେଉଁ ନୂଆ ନୂଆ ବିପର୍ଯ୍ୟୟକୁ ଆମେ ସାମ୍ନା କରୁଛୁ, ତାର ସମାଧାନର ପନ୍ଥା ସ୍ଥାୟୀ ଭାବରେ ନୂଆ ଭାବରେ ଚିନ୍ତା କରିବା ପାଇଁ ଏବେ ସମୟ ଆସିଛି। ଆଶା କରିବା ସହିତ ଜେନା, ଆପଣ ଏ ସମ୍ପର୍କରେ ସରକାରଙ୍କୁ ପ୍ରପୋଜାଲ ଦେବେ ବା କିଛି ନୂଆ କଥା ଆରମ୍ଭ କରିବେ, ଯେହେତୁ ଆପଣ ଜଣେ ଭଲ ଅଫିସର ଭାବରେ ସାରା ଓଡ଼ିଶାରେ ନାଁ କମେଇଛନ୍ତି।
ଦେଖନ୍ତୁ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଯେଉଁ ଆପଣ ଯେଉଁ କହିଲେ ବଜ୍ରାଘାତ, ତାରି ଉପରେ ଯଥେଷ୍ଟ କାମ, ଅଧିକ କାମ କରିଛି ଏବଂ ସାରା ଦେଶରେ ମାନେ ଆଗୁଆ ରାଜ୍ୟ ଭାବେ ଗଣତି ହେଉଛି। ଆମେ ଲାଇଟନିଂ 30ରୁ 40 ମିନିଟ୍ ପୂର୍ବରୁ, ଲାଇଟନିଂ ହେବାର 30ରୁ 40 ମିନିଟ୍ ପୂର୍ବରୁ ଆମେ ପ୍ରେଡିକ୍ଟ କରିପାରୁଛେ ଏବଂ ଲୋକମାନଙ୍କୁ SMS ମାଧ୍ୟମରେ ଜଣାଉଛେ। ତେବେ ସେଇ ଯେଉଁ ବ୍ୟବସ୍ଥାଟି ଆମେ ଆରମ୍ଭ କରିଛେ ବର୍ଷେ ହେଲାଣି, ତାକୁ ଆହୁରି ସୁଦୃଢ଼ୀକରଣ କରିବାର ଆବଶ୍ୟକତା ଅଛି। ଏବଂ ରାଜ୍ୟବାସୀଙ୍କୁ ଯିଏ ଆମେ ଏବେ BSNL ମାଧ୍ୟମରେ SMS ଦେଉଛେ, ତେବେ ଯେତେ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି ତାଙ୍କର ସବୁ ଗ୍ରାହକଙ୍କୁ ତାଙ୍କ ଅଞ୍ଚଳରେ ଯେଉଁ ବଜ୍ରାଘାତ ହେବାର ଯଦି ସମ୍ଭାବନା ଥିବ, ତାର ଅଧଘଣ୍ଟେ 40 ମିନିଟ୍ ଆଗରୁ ଆମେ କେମିତି SMS ମାଧ୍ୟମରେ ଜଣାଇ ପାରିବା, ସେ ଦିଗରେ ଆହୁରି ଆମେ କାମ କରିବୁ। ତାପରେ ହେଉଛି ଆମେ ଯଦି ଦେଖିବା, ଅର୍ବାନ୍ ଫ୍ଲଡ଼ିଂ ପାଇଁ ଆମକୁ ସ୍ୱତନ୍ତ୍ର ଭାବରେ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଏବଂ ମୁଁ ଏବେ IMDର ଡାଇରେକ୍ଟର ଜେନେରାଲ ଯେଉଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲି ଏବଂ ସେଥିପାଇଁ ଅଧିକ ସଂଖ୍ୟକ ରାଡର ବସାଇବାକୁ ପଡ଼ିବ, କାରଣ ପଏଣ୍ଟ ରେନଫଲ୍ ଯେଉଁ ହେଉଛି ତାକୁ ସାଧାରଣ ରାଡରରେ ଆମେ କ୍ୟାପଚର କରିପାରିବା ନାହିଁ। ଆଉ ଆମକୁ ଆହୁରି ଅଟୋମେଟେଡ୍ ୱେଦର ଷ୍ଟେସନ ଏବଂ ଅଟୋମେଟେଡ୍ ରେନଗେଜ୍ ବସାଇବାର ଅଛି ଓଡ଼ିଶାରେ। ତାକୁ ବସାଇଲେ ଆମେ ସଠିକ୍ ତଥ୍ୟ ପାଇବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା।
ଡିସିସନ ସପୋର୍ଟ ସିଷ୍ଟମ ଏବେ OSDMA ଲାଗୁ କରୁଛି।
କାର୍ଯ୍ୟକ୍ରମ ସମୟ ସରିଯାଇଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆପଣଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣଙ୍କର ମତାମତ ପାଇଁ।